ଶେଷ ପ୍ରସଙ୍ଗ ହେଉଛି ଲବଙ୍ଗର କାହାଣୀ ବା ଲବଙ୍ଗର କମାଲ। ଯେଉଁ ଲବଙ୍ଗ ଆପଣଙ୍କର କିଚେନରେ ରହିଛି, ଘରେ ରହିଛି, ତାର କମାଲ ଆପଣମାନେ ଜାଣିନାହାନ୍ତି। ମୁଁ ସହଜରେ ବୈଜ୍ଞାନିକ ଉପାୟରେ ଆପଣଙ୍କୁ ତାର କମାଲ କହିଦେବା ପାଇଁ ଚାହିଁବି। ଯଦି 15 ଦିନ ଧରି ଆପଣମାନେ ଲବଙ୍ଗ ପାଣିକୁ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ କେଉଁ ପ୍ରକାରର ଅସୁବିଧା ଆଉ ହେବ ନାହିଁ, ତାହା ମୁଁ କହିଦେବା ପାଇଁ ଚାହିଁବି। ଯେତେବେଳେ ଲବଙ୍ଗ ପାଣିର କଥା କହୁଛୁ, ଲବଙ୍ଗ ପାଣିରେ ୟୁଗେନଲ ଥିବାରୁ ଏହା ଆପଣଙ୍କର ହାର୍ଟକୁ ଭଲ ରଖିବ ଏବଂ ତା ସହିତ ଆପଣଙ୍କର କିଡନୀକୁ ମଧ୍ୟ ସୁସ୍ଥ ରଖିବ। ଅନ୍ୟପଟେ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଏହା ଆପଣଙ୍କ ମୁହଁରେ ଚମକ ଆଣିବା ସହିତ ଆପଣଙ୍କର ଲିଭରର ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବ। ଅନ୍ୟପଟେ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଜିନିଷ ଥିବାରୁ ଏହା ଆପଣଙ୍କ ପାଟିରେ ଦୁର୍ଗନ୍ଧ ଆଣିବ ନାହିଁ ଏବଂ ଆପଣଙ୍କର ପେଟ ଜନିତ ସମସ୍ୟାକୁ ମଧ୍ୟ ଭଲ କରିବ। ତା ସହିତ ଏଥିରେ ଏମିତି କିଛି ବ୍ରେନ୍ ହାର୍ଟ ସମ୍ପର୍କିତ ହର୍ମୋନାଲ ଡିସବାଲାନ୍ସକୁ ରଖିବା ପାଇଁ ପଦାର୍ଥ ରହିଛି, ଯାହା ଆପଣଙ୍କୁ ହେଲ୍ଦି କରିବା ସହିତ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିବ। ଆପଣମାନେ ଲବଙ୍ଗର ବ୍ୟବହାର କରି ଏ ସମସ୍ତ କଥାକୁ ଭଲରେ କରିପାରିବେ। ଅସଲ କଥାକୁ ଏଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
ମଣିଷ ଆଉ ପୃଥିବୀ ଭିତରେ ସୀମିତ ନାହିଁ। ମହାଜଗତିକ ବସ୍ତୁର ଜିଜ୍ଞାସା ମଣିଷକୁ ଆଜି ଅନେକ ଆଗକୁ ବଢ଼ାଇ ଦେଇଛି। ଦିନେ ଭୌତିକ ବିକାଶ ବା କଗ୍ନିଟିଭ୍ ରିଭଲ୍ୟୁସନରୁ ମଣିଷର ନବଜାଗରଣ ସୃଷ୍ଟି ହୋଇଥିଲା। ସେଇ ଦିନଠାରୁ ଆଉ ପଛକୁ ଫେରି ଚାହିଁନାହିଁ ମଣିଷ। ସଭ୍ୟତାର ଅଗ୍ରଗତି ସାଙ୍ଗକୁ ମଣିଷ ବି ହେଉଛି ବିକଶିତ। ମିଶର କି ମେସୋପୋଟାମିଆ ଅବା ମହେଞ୍ଜୋଦାର ହରପ୍ପା ସଭ୍ୟତା, ମଣିଷର ସେଇ ସୃଜନଶୀଳତାର ପରିବ୍ୟାପ୍ତ ସଂଘର୍ଷର ପରିଣାମ ସ୍ୱରୂପ ମଣିଷ ଆଜି ଚନ୍ଦ୍ରରେ ମଧ୍ୟ ପାଦ ଥାପି ପାରିଛି। କେବଳ ଚନ୍ଦ୍ରରେ ପାଦ ଥାପିବା ନୁହେଁ, ବରଂ ମଣିଷ ସେଠାରେ ଜନବସତି ସ୍ଥାପନ କରିବାର ମଧ୍ୟ ସ୍ୱପ୍ନ ଦେଖୁଛି। ଏହା ସହିତ ସେଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିବା ପାଇଁ ଏବେ ଆରମ୍ଭ କରିଦେଇଛି ପ୍ରୟାସ। ଦେଖିବା ରିପୋର୍ଟ।
ମହାକାଶ କ୍ଷେତ୍ରରେ ଆଉ ପାଦେ ଆଗରେ ମଣିଷ। ଜହ୍ନ ରାଇଜରେ ହେବ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆମେ ସମସ୍ତେ ଜାଣିଛେ, ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ସେହି ଚନ୍ଦ୍ର ଯୋଗୁଁ ପୃଥିବୀର କକ୍ଷପଥ ସ୍ଥିର ରହିଥାଏ। ଏହି ଚନ୍ଦ୍ର ଯୋଗୁଁ ପୃଥିବୀରେ ଦିନ ହୋଇଥାଏ ଏବଂ ଋତୁଚକ୍ର ମଧ୍ୟ ସମତୁଲ ରହିଥାଏ। କହିବାକୁ ଗଲେ ଜହ୍ନ ବିନା ପୃଥିବୀରେ ଜୀବନର କଳ୍ପନା କରିବା ମୁସ୍କିଲ। ସଭ୍ୟତାର ଅଗ୍ରଗତି ସାଙ୍ଗକୁ ମଣିଷ ବି ହେଉଛି ବିକଶିତ। ମିଶର କି ମେସୋପଟାମିଆ ଅବା ମହେଞ୍ଜୋଦାର ହରପ୍ପା ସଭ୍ୟତା, ମଣିଷର ସେହି ସୃଜନଶୀଳତାର ପରିବ୍ୟାପ୍ତ ସଂଘର୍ଷର ପରିଣାମ ସ୍ୱରୂପ ଆଜି ମଣିଷ ଚନ୍ଦ୍ରରେ ମଧ୍ୟ ପାଦ ଥାପି ପାରିଛି। କେବଳ ଚନ୍ଦ୍ରରେ ପାଦ ଥାପିବା ନୁହେଁ, ବରଂ ମଣିଷ ସେଠାରେ ଜନବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି। ଏହା ସହ ସେଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ନିର୍ମାଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ମଣିଷ। ଆଜ୍ଞା ହଁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରଶ୍ନ ଉଠୁଛି, ଚନ୍ଦ୍ରରେ କେମିତି ସ୍ଥାପନ ହେବ ଆଣବିକ କେନ୍ଦ୍ର? ରୁଷିଆ ଏବେ Moon nuclear power plant project ଉପରେ ନଜର ରଖିଛି। ମସ୍କୋର ସରକାରୀ କମ୍ପାନୀ ରୋସାଟମ୍, ଯିଏ ଆଣବିକ ଶକ୍ତି କ୍ଷେତ୍ରରେ କାମ କରିଥାଏ, ଏହି କମ୍ପାନୀ ଦୁନିଆର ବଡ଼ ଆଣବିକ କମ୍ପାନୀ ମଧ୍ୟରୁ ଅନ୍ୟତମ। ଚୀନ ସହାୟତାରେ ଚନ୍ଦ୍ରରେ ରୁଷିଆ ଯେଉଁ ଆଣବିକ କେନ୍ଦ୍ର ସ୍ଥାପନ କରିବା ନେଇ ପ୍ରକଳ୍ପ ଜାରି ରଖିଛି, ସେଥିରେ ରୋସାଟମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଚନ୍ଦ୍ରପୃଷ୍ଠରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ରୁଷିଆ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛି, ସେଥିରୁ ପ୍ରାୟ ଅଧା ମେଗାୱାଟ ଶକ୍ତି ଉତ୍ପନ୍ନ କରାଯାଇପାରେ। ରୁଷିଆର ସ୍ପେସ୍ ଏଜେନ୍ସିର ନାଁ ହେଉଛି ରୋସ୍କସ୍ମୋସ୍। ଏହି ଏଜେନ୍ସି କହିଛି ଯେ 2036 ସୁଦ୍ଧା ଚନ୍ଦ୍ରରେ ପାୱାର ପ୍ଲାଣ୍ଟ ନିର୍ମାଣ କରିବାର ଯୋଜନା ରଖିଛି ରୁଷିଆ। ଏଥିପାଇଁ ଲାଭୋଚିନ୍ ଆସୋସିଏସନ୍ ଏରୋସ୍ପେସ୍ କମ୍ପାନୀ ସହ ଏକ ଚୁକ୍ତି କରିଛି ରୁଷିଆର ସ୍ପେସ୍ ଏଜେନ୍ସି।
ତ ବର୍ତ୍ତମାନ ରୁଷିଆ ଚାହୁଁଛି ଯେ ସେମାନେ ପ୍ରଥମ ଥର ପାଇଁକା ଚନ୍ଦ୍ରରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିବା ପାଇଁକା। ତେଣୁ ସେମାନେ ଯୋଜନା ଏବେ ପ୍ରସ୍ତୁତ କରୁଛନ୍ତି, ସେଠାରେ ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବେ। କାରଣ ବର୍ତ୍ତମାନ ଚନ୍ଦ୍ରରେ ଘାଟି ସ୍ଥାପନ କରିବା ପାଇଁ ସବୁ ଦେଶ ଆଗ୍ରହୀ ଅଛନ୍ତି। ସେଥିପାଇଁ ସେମାନେ ଶକ୍ତିର ଆବଶ୍ୟକ ବହୁତ ରହିଛି, କାରଣ ସବୁବେଳେ ଆମେ ସେଠିକି ଶକ୍ତି ବା ଫୁଏଲ ନେଇକି ଯାଇପାରିବା ନାହିଁ।
2021 ମସିହାରେ ରୁଷିଆ ଓ ଚୀନ ଅନ୍ତରାଷ୍ଟ୍ରୀୟ ଚନ୍ଦ୍ର ଅନୁସନ୍ଧାନ ଷ୍ଟେସନ ILRS ନାମକ ଏକ ସଂଯୁକ୍ତ ଚନ୍ଦ୍ର ଆଧାର ନିର୍ମାଣ କରିବା ନେଇ ଯୋଜନା କରିଥିଲେ। 2035ରୁ 2040 ମଧ୍ୟରେ ଏହା ଚାଲୁ ହୋଇପାରେ। ଏହି ଯୋଜନାରେ କେବଳ ରୁଷିଆ ଓ ଚୀନ ନୁହେଁ, ଭାରତ ସମେତ ଆହୁରି ଅନେକ ଅନ୍ତରାଷ୍ଟ୍ରୀୟ ସହଯୋଗ ମିଳିପାରେ। ଯଦି ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ନିର୍ମାଣରେ ରୁଷିଆ ସଫଳ ହୁଏ, ତେବେ ଆଣବିକ ଶକ୍ତି ଚନ୍ଦ୍ରରେ ଏକ ଦୀର୍ଘସ୍ଥାୟୀ ଉପସ୍ଥିତି ପ୍ରତିଷ୍ଠା ପାଇଁ ଆବଶ୍ୟକ ଶକ୍ତିର ଏକ ନିର୍ଭରଯୋଗ୍ୟ ଉତ୍ସ ଯୋଗାଇବ। ଶକ୍ତି ଏଠାରେ ସ୍ଥିର ଭାବେ ଅମଳ ହୋଇପାରିବ ଏବଂ ଭବିଷ୍ୟତରେ ଚନ୍ଦ୍ର ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ କାର୍ଯ୍ୟକଳାପ ଏବଂ ଅନୁସନ୍ଧାନ ପଦକ୍ଷେପକୁ ସମର୍ଥନ କରିପାରିବ ବୋଲି ଆଶା କରାଯାଉଛି। ତେବେ ଆଣବିକ ଶକ୍ତି କେନ୍ଦ୍ରକୁ ଜହ୍ନର କଠିନ ପରିସ୍ଥିତିକୁ ଧ୍ୟାନରେ ରଖି ଡିଜାଇନ୍ କରାଯିବ। ଏହି କେନ୍ଦ୍ର ଛୋଟ ମଡୁଲାର ପରିମାଣ ରିଆକ୍ଟର ଉପରେ ଆଧାରିତ ହେବ। ଏହା ଚନ୍ଦ୍ରମାର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯିବ। ଏହି ରିଆକ୍ଟରର ନିର୍ମାଣ ଓ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ, ଯଦ୍ୱାରା ମନୁଷ୍ୟର ହସ୍ତକ୍ଷେପର ଆବଶ୍ୟକତା କମ୍ ହେବ। ତେବେ ଆଣବିକ ଶକ୍ତି କେନ୍ଦ୍ରରେ ସବୁଠୁ ବଡ଼ ଚିନ୍ତା ଏହାର ସୁରକ୍ଷାକୁ ନେଇ ହୋଇଥାଏ। ଏନେଇ ରୁଷିଆ ଫୁଲ୍ କନଫିଡେନ୍ସ ଅଛି। ସେହିପରି କୌଣସି ରେଡ଼ିଓ ଆକ୍ଟିଭ ରିଆକ୍ସନ୍ ନ ହେବା ପାଇଁ ମଧ୍ୟ ଧ୍ୟାନ ଦିଆଯିବ।
ଚନ୍ଦ୍ରରେ ଯେକୌଣସି ଗୋଟେ ଘାଟି ସ୍ଥାପନ କରିବା ବା ଯେକୌଣସି ଗୋଟେ ଗବେଷଣା କାର୍ଯ୍ୟ କରିବା, ଆମର ଶକ୍ତିର ଆବଶ୍ୟକତା ରହିଛି। ଆପଣମାନେ ଜାଣନ୍ତି, ଚନ୍ଦ୍ରରେ ଗୋଟିଏ ଦିନ ହେଉଛି 14 ଦିନ ପୃଥିବୀ ସହିତ ସମାନ ଏବଂ ରାତି ହେଉଛି 14 ଦିନ ସହିତ ସମାନ। ତେଣୁ ଯେତେବେଳେ ରାତି ହେଇଯାଏ, ସେଠି କୌଣସି ପ୍ରକାର ସୂର୍ଯ୍ୟ ଆଲୋକ ପଡ଼େ ନାହିଁ। ତେଣୁ ସେଠୁ ସୂର୍ଯ୍ୟ ଆଲୋକରୁ ଶକ୍ତି ସଂରକ୍ଷଣ କରିବା କଷ୍ଟକର ଟିକେ ବ୍ୟାପାର। ସେଥିପାଇଁକା ଆମକୁ ଆଉ ଗୋଟିଏ ଅଲ୍ଟରନେଟ୍ ଶକ୍ତିର ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା କରାଯାଇପାରିବ ଆଉ ଯେଉଁଟାକି ବହୁତ ଶସ୍ତା ଆଉ ସହଜରେ ଉପଲବ୍ଧ ହେଇପାରିବ। କାରଣ ଆମେ ଯଦି କୋଇଲାରୁ ଶକ୍ତି କରିବା, ତାହେଲେ ବହୁତ ଗୁଡ଼ିଏ କୋଇଲା ଦରକାର, କିନ୍ତୁ ଆମେ ଯଦି 1 କିଲୋଗ୍ରାମର ୟୁରାନିୟମ ଲଗେଇଦେବା, ବର୍ଷ ବର୍ଷ ଧରି ଆମେ ସେଠୁ ଶକ୍ତି ପାଇପାରିବା। ସେଥିପାଇଁକା ସମସ୍ତେ ଚାହାନ୍ତି ଯେ ଯେଉଁ ଶକ୍ତି ଉତ୍ପନ୍ନକାରୀ ଯେଉଁ ପାୱାର ପ୍ଲାଣ୍ଟ ହେବ, ସେଟା ଆମର ଆଣବିକ ଶକ୍ତି ପାୱାର ପ୍ଲାଣ୍ଟ ହେବ। ସେଇ ଦିଗରେ ସମସ୍ତେ କାର୍ଯ୍ୟ କରୁଛନ୍ତି।
ମହାକାଶରେ ରୁଷିଆର ଏହି ପଦକ୍ଷେପ ଏକ ନୂତନ ଯୁଗର ଓଏମ୍ଆରମ୍ଭର ସଂକେତ ଦେଉଛି। ଏହା ସଫଳ ହେଲେ ମଙ୍ଗଳ ଓ ଅନ୍ୟ ମିଶନ କ୍ଷେତ୍ରରେ ମଧ୍ୟ ଅଭୂତପୂର୍ବ ସଫଳତା ମିଳିବ। ଚନ୍ଦ୍ରରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ ହେଲେ ଏହା ଅନ୍ୟ ମହାକାଶ ଅଭିଯାନ ପାଇଁ ଏକ ମଜବୁତ ଆଧାରଶିଳା ପାଲଟିବ। ସେହିପରି ଏହାଦ୍ୱାରା ଚନ୍ଦ୍ରରେ ଜନବସତି ସ୍ଥାପନର ମଧ୍ୟ ସ୍ୱପ୍ନ ସାକାର ହେବ। Bureau report, News 18 Odia.